ନମସ୍କାର ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଘରେ ଘରେ ପରିଚିତ ଛେନା ନଡ଼ିଆ ପୁର ଦିଆ କାକରା ପିଠା। ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ନଡ଼ିଆ ଛେନା ପୁର ଦିଆ କାକେରା ପିଠା ପ୍ରସ୍ତୁତ ପାଇଁ ମୁଁ ଏଠି 2 ବାଉଲ୍ ସୁଜି ନେଇଯାଇଛି। ଆମେ ସୁଜିର ଜନ୍ତୁଣି ପ୍ରିପେୟାର କରିବା ପୂର୍ବରୁ ଆମେ ଆଗ ନଡ଼ିଆ ପୁର ପ୍ରିପେୟାର କରିନେବା। ପୁର ପ୍ରିପେୟାର କରିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ମୁଁ ନେଇଯାଇଛି ଗୋଟେ ବାଉଲ୍ କୋରା ନଡ଼ିଆ, ଛେନା, ନେଇଯିବା ଗୁଡ଼, ସବୁକୁ ଭଲ ଭାବରେ ମିଶାଇ ନେବା। ଆମର ପୁର ପୁରା ଭଲସେ ଭାଜି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଛି। ଏବେ ସେଥିରେ ପକାଇ ନେବି ଗୁଣ୍ଡ କରି ରଖିଛି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ସେଥିରେ ପକାଇ ନେବି ଗୋଟେ ପିଞ୍ଚ ଖାଇବା କର୍ପୂର। ସବୁକୁ ଭଲ ଭାବରେ ଗୋଳାଇ ନେବା। ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୁର ସବୁକୁ ଆମେ ବାଉଲକୁ କାଢ଼ି ନେବା। ପୁର ସବୁ ମୁଁ ବାଉଲକୁ କାଢ଼ି ନେଇଛି। ଏବେ ପୁର ଥଣ୍ଡା ହେବା ଭିତରେ ଆମେ ଜନ୍ତୁଣି ପ୍ରିପେୟାର କରିନେବା। ଜନ୍ତୁଣି ପ୍ରିପେୟାର କରିବା ପାଇଁ ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଇ ବାଉଲରେ 2 କପ୍, 2 ବାଉଲ ନେଇଯାଇଛି ସୁଜି। ଏଇ ବାଉଲରେ ମୁଁ 4 କପ୍, 4 ବାଉଲ ନେଇଯିବି ପାଣି। 4 ବାଉଲ ପାଣି ନେଇଯାଇଛି। ପାଣିକୁ 4ରୁ 5 ମିନିଟ୍ ଛାଡ଼ିଦେବି ଗରମ ହେବା ପାଇଁ। ପକାଇ ନେବି ଅଧ ଚାମଚ ଲୁଣ, ଅଧ ଚାମଚ ଘିଅ, ଆମର ପାଣି ପୁରା ଗରମ ହେଇଗଲାଣି, ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରି ନେଇଛି। ଏବେ ସୁଜି ଧୀରେ ଧୀରେ ଏମିତି ଢାଳି ଢାଳି ଗୋଳେଇ ନେବି। ଏକାଥରେ ଢାଳିବେନି, ନହେଲେ ବିଣ୍ଡା ବାନ୍ଧିଦେବ। ଲୋ ଫ୍ଲେମ୍ରେ ଭଲରେ ଗୋଳେଇ ନେବା। ଆମର ଜନ୍ତୁଣି ପୁରା ଭଲସେ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ 10ରୁ 15 ମିନିଟ୍ ଢାଙ୍କୁଣା କଭର୍ କରି ଥଣ୍ଡା ହେବା ପାଇଁ ଛାଡ଼ିନେବି। କଭର୍ କରି ନେଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 10ରୁ 15 ମିନିଟ୍ ହୋଇଗଲାଣି, ଆମେ ଦେଖିନେବା। ଆମର ଜନ୍ତୁଣି ବି ଥଣ୍ଡା ହେଇଗଲାଣି। ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ତେଲ ଗରମ ପାଇଁ ଛାଡ଼ିଦେବା। ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଲୋ ଫ୍ଲେମ୍ରେ ବସାଇ ନେଇଛି। ଏପଟେ ତେଲ ଗରମ ହେଉଥିବ, ଆମେ ସେପଟେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ପିଠା ଗଢ଼ିବା ପୂର୍ବରୁ ଆମେ ପାଣି ହାତ ହୋଇ ଆଗ ଏଇ ଜନ୍ତୁଣିକୁ ଭଲ ଭାବରେ ଚକଡ଼ି ନେବା।
ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଜନ୍ତୁଣିକୁ ଚକଡ଼ି ନେବା। ମୁଁ ଜନ୍ତୁଣିକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ପାଣି ହାତ ହୋଇ ଚକଡ଼ି ନେଇଛି। ଏବେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏ ପାଣି ହାତ ହୋଇକି ପିଠା ଏଇଭଳି ଗଢ଼ିବା ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଗୋଟେ ବଲ୍ ବନେଇ ନେବି। ଜନ୍ତୁଣିର ଫାଷ୍ଟ ଗୋଟେ ବଲ୍ ବନେଇ ନେବି। ଏହିପରି ଭାବରେ ମଝିଟାକୁ ଗିନା ସେପ୍ର ବନେଇ ନେବି। ମଝିରେ ପୁର ଦେଇ ନେବା। ପୁର ଦେଇକି ଚାରିପଟୁ ଏହିପରି ବନ୍ଦ କରିନେବା। ହାତକୁ ବୁଲେଇ ବୁଲେଇ ଚାରିପଟୁ ଏହିପରି ବନ୍ଦ କରିନେବା। ଏକ୍ସଟ୍ରା ଜନ୍ତୁଣି ଯାହା ଅଛି ତାକୁ ବାହାର କରିନେବା। ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ନେବି। ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗଢ଼ି ନେଇଛି। ଆମର ତେଲ ଗରମ ହେଲା କି ନାହିଁ ଚେକ୍ କରିନେବା। ଏହିପରି ମୁଁ ଅଳ୍ପ ଟିକେ ଜନ୍ତୁଣି ପକାଇକି ଚେକ୍ କରିନେବି। ଦେଖନ୍ତୁ, ଆମର ତେଲ ପୁରା ଭଲସେ ଗରମ ହୋଇଗଲାଣି। ଏବେ ଆମେ ପିଠା ଗୁଡ଼ା ଛାଣିବା ଷ୍ଟାର୍ଟ କରିବା। ଏପରି ଧୀରେ ଧୀରେ ପକାଇବେ, ନହେଲେ ତେଲ ଉପରକୁ ଛିଟକିବାର ଚାନ୍ସ ଥାଏ। ଛିଟକିଲା। ପିଠା ଗୁଡ଼ିକର କଲର୍ ଅଳ୍ପ ଚେଞ୍ଜ ହୋଇଗଲାଣି। ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବି ଆଉ ପିଠାକୁ ସବୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ପ୍ରୋସେସ୍ରେ ସବୁ ପିଠା ଛାଣି ନେଇଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ସେ ବନିଯାଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଥରେ ଆସିବି ଏହିପରି ଗୋଟେ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।